Hello friends, welcome to my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ବିଦ୍ୟାଳୟରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଜି ଆମେ ଆଉ ଏକ ନୂଆ ଷ୍ଟୋରି ଦେଖିବା। ଷ୍ଟୋରି ହେଉଛି A Monkey and Two Cats, ଗୋଟିଏ ମାଙ୍କଡ଼ ଏବଂ ଦୁଇଟା ବିଲେଇ। ଚାଲ ଆରମ୍ଭ କରିବା। Once upon a time, two cats found a piece of cheese and cut it into two pieces. ଥରେ ଦୁଇଟି ବିଲେଇ ପନିର ଖଣ୍ଡ ପାଇଲେ ଏବଂ ଏହାକୁ ଦୁଇ ଖଣ୍ଡରେ କାଟିଦେଲେ। But one piece was slightly bigger than the other. କିନ୍ତୁ ଗୋଟିଏ ଖଣ୍ଡ ଅନ୍ୟଟି ଅପେକ୍ଷା ଟିକିଏ ବଡ଼ ଥିଲା। Both the cats wanted the bigger piece. ଉଭୟ ବିଲେଇ ବଡ଼ ଖଣ୍ଡ ଚାହୁଁଥିଲେ। Then they went on a monkey and asked to sort out the matter. ତାପରେ ସେମାନେ ଏକ ମାଙ୍କଡ଼କୁ ଟର୍ନ କରି ମାମଲାର ସମାଧାନ କରିବାକୁ କହିଥିଲେ। The monkey said, "Don't worry, I will make both the pieces equal." ମାଙ୍କଡ଼ କହିଲା, ବ୍ୟସ୍ତ ହୁଅ ନାହିଁ, ମୁଁ ଉଭୟ ଖଣ୍ଡକୁ ସମାନ କରିଦେବି। Then it took a bite from the bigger piece. ତାପରେ ଏହା ବଡ଼ ଖଣ୍ଡରୁ ଖଣ୍ଡେ କାମୁଡ଼ି ନେଲା। But this made the other piece larger. କିନ୍ତୁ ଏହା ଅନ୍ୟ ଖଣ୍ଡକୁ ବଡ଼ କରିଦେଲା। So it took a bite from the other piece. ତେଣୁ ଏହା ଅନ୍ୟ ଖଣ୍ଡରୁ କାମୁଡ଼ିଲା। This continued till the pieces became very small. ଖଣ୍ଡଗୁଡ଼ିକ ବହୁତ ଛୋଟ ହେବା ପର୍ଯ୍ୟନ୍ତ ଏହା ଜାରି ରହିଲା। Seeing this, the cats pleaded, "Sir, we are satisfied. Let us have the pieces now." ଏହା ଦେଖି ବିଲେଇମାନେ ନିବେଦନ କଲେ, ସାର୍, ଆମେ ସନ୍ତୁଷ୍ଟ, ଆସନ୍ତୁ ବର୍ତ୍ତମାନ ଖଣ୍ଡଗୁଡ଼ିକ ପାଇବା। The shrewd monkey replied, "This is my fee for sorting out the problem." Saying this, it gobbled up the remaining cheese. ଚତୁର ମାଙ୍କଡ଼ ଉତ୍ତର ଦେଲା, ଏହି ସମସ୍ୟାର ସମାଧାନ ପାଇଁ ଏହା ମୋର ଦେୟ ଅଟେ। ଏହା କହି ଅବଶିଷ୍ଟ ପନିରକୁ ଗବଲ କରିଦେଲା। The moral of the story is we must learn to share what we have. ଆମ ପାଖରେ ଯାହା ଅଛି ତାହା ବାଣ୍ଟିବାକୁ ନିଶ୍ଚୟ ଶିଖିବା ଉଚିତ। ଆପଣମାନେ ଯଦି ଏହିପରି ଅନେକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଏବଂ ଓଡ଼ିଆରେ ବୁଝିବାକୁ ଚାହୁଁଛନ୍ତି, ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣ ପାଖରେ ପହଞ୍ଚିବ। ଆପଣ ଯଦି ଏହି ଭିଡ଼ିଓକୁ ପସନ୍ଦ କରୁଛନ୍ତି, ହେଲେ ଲାଇକ୍ ନିଶ୍ଚିତ ଭାବରେ କରିବେ। ଧନ୍ୟବାଦ।